ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 13 July ରବିବାର। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ ସନ୍ଧ୍ୟା 6:53 ପର୍ଯ୍ୟନ୍ତ, ତାପରେ କୁମ୍ଭ ରାଶିକୁ ଆସିବେ। ଆଜି ଶ୍ରବଣ ନକ୍ଷତ୍ରରେ ଅଛନ୍ତି ସକାଳ 6:52 ପର୍ଯ୍ୟନ୍ତ, ତାପରେ ଧନିଷ୍ଠାକୁ ଆସିବେ। ଆଜି ପ୍ରୀତି ଯୋଗ ମଧ୍ୟ ଅଛି। ପ୍ରୀତି ଯୋଗ ବହୁତ ଭଲ ଯୋଗ, 6ଟା ପର୍ଯ୍ୟନ୍ତ ସନ୍ଧ୍ୟା, ତାପରେ ଆୟୁଷ୍ମାନ ଯୋଗ। ଇଏ ହେଉଛି ଆହୁରି ଶୁଭ ଯୋଗ। ଆଜି ଶରଣ ଅଛି। ସୂର୍ଯ୍ୟ ଉଦୟ ସମୟ 5:15, ସୂର୍ଯ୍ୟାସ୍ତ 6:28। ଆଜିର ଶୁଭ ସମୟ 7:04ରୁ 9:41, 1:30ରୁ 2:55, ସନ୍ଧ୍ୟା 4:40ରୁ 4:47, 6:25ରୁ 7:52। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 4:47ରୁ 6:25, କାଳବେଳା 11:52ରୁ 1:30, ବାରବେଳା 10:14ରୁ 11:52। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ତୃତୀୟା ଅଛି। ତୃତୀୟାରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ରବିବାର ଅଛି। ଆପଣ ଗୁଡ଼ ଖାଆନ୍ତୁ, ଡାଳିମ୍ବ ଖାଆନ୍ତୁ, ଅଞ୍ଜିର ଖାଆନ୍ତୁ, ବାଦାମ ଖାଆନ୍ତୁ, ଅଖରୋଟ ଖାଆନ୍ତୁ, ତେଜପତ୍ର ମଧ୍ୟ ବ୍ୟବହାର କରନ୍ତୁ। ଆଜି ଅଦା ଖାଆନ୍ତୁ ନାହିଁ। ପ୍ଲସ୍ ଆଜି ପିତ୍ତଳ ବାସନରେ ଏ ସମୟରେ ଖାଇବା କଥା ବି ନୁହେଁ। ଆପଣ ଆଜି ମସୁର ଡାଲି ବି ଖାଆନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଆଜି ରବିବାର ଅଛି, ସୂର୍ଯ୍ୟଙ୍କର ସ୍ପେଶାଲ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଜଲ୍ଦି ଉଠିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ। ପ୍ଲସ୍ ଆପଣ ରବିଙ୍କର ବହୁତ ଭଲ ପ୍ରତିକାର ମିଳିବ। ଆଜି କିଛି ଦାୟିତ୍ୱ ନେବେ, ଘରର କିଛି କାମ କରିବେ, ଘର ପାଇଁକି ଡେଡିକେଟେଡ ହେବେ, ହେଲେ ରବି ବି ଷ୍ଟ୍ରଙ୍ଗ ହେବେ। ଆଜି ରବିବାର ସ୍ପେଶାଲରେ କହିବି, ଏବେ ଶ୍ରାବଣ ମାସ ଚାଲିଲାଣି। ଶ୍ରାବଣ ମାସରେ ର ମେନ୍ ଭଗବାନ ହେଲେ ମହାଦେବ। ମହାଦେବଙ୍କୁ ଏଇ ଶ୍ରାବଣର ଅଭିଷେକ କରାଯାଏ, ବହୁତ ଶୁଭ ଫଳ ମିଳେ ଶ୍ରାବଣରେ। ମହାଦେବଙ୍କୁ ସବୁ ବିଭିନ୍ନ ପ୍ରକାର ଅଭିଷେକ ଅଛି। ସବୁ ଅଭିଷେକର କିଛି ନା କିଛି ଭଲ ରେଜଲ୍ଟ ମିଳେ। ଜଣେ ସବୁ ପ୍ରକାର ଅଭିଷେକ କରିପାରିବ, ପ୍ରତିଦିନ କରିପାରିବ। ଶ୍ରାବଣ ମାସ ସାରା ଘରେ ରଖିକି ପାରଦ ଶିବଲିଙ୍ଗରେ ନିଜେ ମଧ୍ୟ କରିପାରିବ। ଅର ପାଖରେ ମନ୍ଦିର ଥିଲେ ମନ୍ଦିରକୁ ଯାଇକି ଆପଣ ଅଭିଷେକ କରିପାରିବେ। ବିଭିନ୍ନ ପ୍ରକାର ଅଭିଷେକ ଅଛି, ସବୁ ଯେକୌଣସି ଅଭିଷେକ କରିବେ ଆପଣଙ୍କୁ ମନସ୍କାମନା ପୂର୍ଣ୍ଣ ହବ, ଆଶୀର୍ବାଦ ମିଳିବ, ବହୁତ ଶୁଭ ରହିବ। ମୁଁ ଆଜି କଣ କଣ ଅଭିଷେକ କରାଯାଏ ମୁଁ ଆଜି ଆପଣଙ୍କୁ ରବିବାର ସ୍ପେଶାଲରେ କହିବି, ରାଶିର ଶେଷରେ କହିବି ସବୁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି କର୍ମମୟ ଜୀବନର ଜଞ୍ଜାଳରେ ପଡ଼ିଯିବେ, ବହୁତ ଦାୟିତ୍ୱ ନେବେ, କିଛି ଦାୟିତ୍ୱ ନେଇକି ଯାତ୍ରା କରିବେ। ଆଜି ବହୁତ ବିଜି ସିଡ୍ୟୁଲ ଅଛି। ବର୍ଷା ଜଳରେ ଅଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହୁଏ, ଚନ୍ଦ୍ରରିଷ୍ଟ କଟେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ବୃଷ ରାଶି, ଆଜି ଆପଣଙ୍କର ଯାତ୍ରା ବହୁତ ସ୍ଥଗିତ ଥିଲା, ଭଲ ରହିବ, ଆଗକୁ ବଢିବେ, ପବିତ୍ର ଜାଗାକୁ ଯାତ୍ରା କରିବେ, ଉଚ୍ଚ ଚିନ୍ତାଧାରା ଆସିବ। ଆଜି ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ, ଭଲ ଦିନ ଅଛି, ଖୁସି ରହିବେ। ଗଙ୍ଗା ଜଳରେ ଅଭିଷେକ କଲେ ଚନ୍ଦ୍ର ରିଷ୍ଟ କଟିଥାଏ, ମନସ୍କାମନା ପୂରଣ ହୋଇଥାଏ, ପିତୃଲୋକ ପିତୃଦୋଷ ଥିଲେ ଦୂର ହେଇଥାଏ। ବୃଷ ରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମିଥୁନ ରାଶି, ଆଜି କେୟାରଫୁଲ ରହିବେ, କୌଣସି ଜିନିଷରେ ବାଧା ଆସିପାରେ, ଡ୍ୟାମେଜ ହେଇପାରେ, କିଛି ଇସ୍ୟୁ ଆଜି ଆପଣଙ୍କର କିଛି ସମ୍ମୁଖୀନ ହେବାକୁ ପଡ଼ିପାରେ, କେୟାରଫୁଲ ରହିବ। ଖାଦ୍ୟର କେୟାର ନେବେ, ଏପଟ ସେପଟ ଖାଇକି ପେଟ ଖରାପ ହେବ। ଆଜି କିଛି ଭାଙ୍ଗି ଯାଇପାରେ, ପୋଡ଼ି ଯାଇପାରେ, ରୋଷେଇ କଲାବେଳେ କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ଫଳ ରସରେ ବିଭିନ୍ନ ପ୍ରକାର ରସ, କମଳା, ଅଙ୍ଗୁର, ସବୁ ଫଳ ରସ କରିଦେବେ। ସେ ଫଳ ରସରେ ଅଭିଷେକ କଲେ ଭଗବାନଙ୍କ ଠାରୁ ଆଶୀର୍ବାଦ ମିଳେ, ମାନ ସମ୍ମାନ ମିଳେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ସବୁଜ ରଙ୍ଗ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। କର୍କଟ ରାଶି, ଯାତ୍ରା ଶୁଭପ୍ରଦ ରହିବ, କିଛି ଡିଲ୍ ହେବ, କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଅତି ନିଜ ଲୋକ ସହିତ କନେକ୍ଟ ରହିବେ। ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ଘରକୁ ଅତିଥି ଆସିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ଆଖୁ ରସରେ ଅଭିଷେକ କଲେ ବଳ, ବୁଦ୍ଧି, ବିବେକ ଜାଗ୍ରତ ହୁଏ। ସିଂହ ରାଶି, ଆପଣଙ୍କର ଆଜି ଶତ୍ରୁ ପୀଡ଼ା ଅଛି, ଲୋନ୍ ସମ୍ବନ୍ଧିତ ପୀଡ଼ା ଅଛି। କୌଣସି କାମକୁ ନେଇକି ଆପଣ ଆଜି ନିଜ ଅନୁସାରେ ଷ୍ଟ୍ରାଟାଜି କରିକି ସେ କାମକୁ କରିନେବେ। କେଉଁଠି ଆଭଏଡ଼ କରିବା, କେଉଁଠି ଚୁପଚାପ ରହିବା, ଏମିତି ସବୁ ଆଜି କିଛି ଆପଣଙ୍କର କାମକୁ ସଜାଡ଼ି ନେବେ। ହେଲ୍ଥର କେୟାର ନିଅନ୍ତୁ। କିଛି ଅନନେସେସରି କଥାରେ ଆଜି ପଡ଼ିଯିବେ। ଆପଣଙ୍କର ଆଜି କୌଣସି ଛୋଟ କଥା ଆଜି କିଛି ବଡ଼ ସମସ୍ୟା ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଲେମ୍ବୁ ରସରେ ଅଭିଷେକ କରାଯାଇଥାଏ, ଶତ୍ରୁ କବଳରୁ ମୁକ୍ତି ମିଳିବ। କନ୍ୟା ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। କାମ ବି ଆଜି ସଜାଡ଼ି ହେଇଯିବ। ପିଲାଙ୍କୁ ନେଇକି ଖୁସି ରହିବେ। ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ଆଜି କ୍ରିଏଟିଭ ୱାର୍କ ହବ। ଖାଇବା ପିଇବା ଆଜି ବହୁତ ବଢିଆ ରହିବ। ଆଜି ବହୁତ ଏଣ୍ଟରଟେନମେଣ୍ଟ ହବ। ଖୁସିରେ ସମସ୍ତେ ପରିବାର ସହିତ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକେଇ ସ୍ନାନ କରନ୍ତୁ। ପଇଡ଼ ଜଳରେ ଅଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହେଇଥାଏ। ତୁଳା ରାଶି, ଆଜି ଖାଇବା ପିଇବା, ପର୍ସନାଲ କାମରେ ବିଜି ରହିବେ। କିଛି ଦାୟିତ୍ୱ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ। ମାଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି ଆପଣ ପୁରୁଣା ମେମୋରି ସହିତ ଆଜି କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼ାନ୍ତୁ। କ୍ଷୀରରେ ଅଭିଷେକ କଲେ ଚନ୍ଦ୍ର ରିଷ୍ଟ କଟେ। ବିଛା ରାଶି, ଆଜି ଆପଣ ପାଖ ଜାଗାକୁ ଯାତ୍ରା କରିବେ। ବିଜି ସିଡ୍ୟୁଲ, କିନ୍ତୁ ଉତ୍ସାହୀ ରହିବେ। କିଛି କାମକୁ ଆଜି କରିବେ, ବହୁତ ଭଲ ରହିବ ଆଜି ଆପଣଙ୍କର ଦିନ। ଆପଣ ଆଜି କିଛି ମେସେଜ ମଧ୍ୟ ମିଳିବ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ପଞ୍ଚାମୃତରେ ମହାଦେବଙ୍କୁ ଅଭିଷେକ କଲେ ପରିବାର ସୁଖ ମିଳେ। ଧନୁରାଶି, ଆଜି ଆପଣଙ୍କର ଯାତ୍ରା ରହିଛି। କାମ କିଛି ହବ ଜୋରେ। ଆଜି କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ। କିଛି ଇସ୍ୟୁ ଆସିପାରେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ପଡ଼ିବ। ଖାଇବାକୁ ନେଇକି ପ୍ରୋବ୍ଲେମ ହେଇପାରେ। କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ ରହିବେ। ମହୁରେ ଅଭିଷେକ କଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ମକର ରାଶି, ଆଜି ପାରିବାରିକ ଲାଇଫ ଭଲ ରହିବ। କାମ କିଛି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହବ। ଆପଣଙ୍କ ପାଇଁ ଆଜି ପ୍ରୋଟେକ୍ସନ ମିଳିଯିବ। କିଛି କଥାବାର୍ତ୍ତାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ, କେୟାରଫୁଲ ରହିବେ। ଖାଦ୍ୟକୁ ନେଇକି ଠିକ ସମୟରେ ଖାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଭସ୍ମ ଅଭିଷେକ କଲେ ଆରୋଗ୍ୟ ଲାଭ ହୁଏ। କୁମ୍ଭ ରାଶି, ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଆଜି ସମୟ ଯିବ। ବ୍ୟସ୍ତତା ଭିତରେ ରହିବେ। ଆପଣଙ୍କର କିଛି ମନମାଳିନ୍ୟ ନିଜ ଲୋକଠାରୁ ଦୂର ହବ। ଖର୍ଚ୍ଚ ବାର୍ଚ୍ଚ ଖାଲି ଅଛି, ସେତିକି ନୁହେଁ, ନିଜର ସବକନସିୟସ୍ ମାଇଣ୍ଡ ଆକ୍ଟିଭ ହେଇଯିବ। ପାଦର କେୟାର ନିଅନ୍ତୁ, ନିଦ ଭଲରେ ହବନି। କେଶର, ଚୁଆ, ତା ଦେହରେ ଗୋଲାପ ଜଳ ପକେଇକି ଅଭିଷେକ କଲେ, ସବୁ ସୁଗନ୍ଧ ଦ୍ରବ୍ୟ ତା ଦେହରେ ଗୋଲମରିଚ ପକେଇବେ, ଗୁଜୁରାତି ପକେଇବେ, ଏଥିରେ ଅଭିଷେକ କରାଯାଇଥାଏ, ହେଲେ ସୁଖ, ଖୁସି, ଆନନ୍ଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମୀନ ରାଶି, ବହୁତ ଭଲ ଫ୍ରେଣ୍ଡ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆଜି କିଛି ଦାୟିତ୍ୱ ବି ନେବେ। ଘରକୁ ଅତିଥି ଆସିବେ। ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିବେ, ଲାଭ ବି ପାଇବେ। ଚନ୍ଦନ ଅଭିଷେକ କଲେ ଆପଣଙ୍କୁ ମାନ ସମ୍ମାନ ମିଳେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ଜଳ ଅଭିଷେକ କରନ୍ତୁ ସୂର୍ଯ୍ୟନାରାୟଣଙ୍କୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଫାଦରଙ୍କର ବା ଘରର କିଛି ଦାୟିତ୍ୱ ନିଅନ୍ତୁ। କିଛି କାମ ଗୋଟେ ଘରକୁ ଆଜି କରନ୍ତୁ। ସୂର୍ଯ୍ୟ ନମସ୍କାର କରନ୍ତୁ। ଆଖି ବନ୍ଦ କରି କିଛି ସମୟ ବସିକି ମେଡିଟେସନରେ ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ ମନେ ମନେ। ଦିନ ବହୁତ ଭଲରେ ରହିବ।